ସମସ୍ତଙ୍କୁ ସ୍ୱାଗତ ଆପଣଙ୍କର ଫେଭରେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ସାର୍କୁ। ଏହି ଭିଡ଼ିଓରେ ଆପଣମାନେ ଯେଉଁ 18ରୁ 44 ବର୍ଷ ବୟସ ମଧ୍ୟରେ ଯେଉଁ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଚାଲିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ତାକୁ କିପରି ବୁକ୍ କରିବା, ଯାହାକି ବିଗ୍ ପ୍ରୋବ୍ଲେମ୍ ସୃଷ୍ଟି ହେଇଛି ଯେ 30 ସେକେଣ୍ଡରୁ ଗୋଟେ ମିନିଟ୍ ଭିତରେ ଯେତିକ ବି ଡୋଜ୍ ଆସୁଛି, ତା'ର ବୁକିଂ ସରିଯାଉଛି। ତ ଏଇ ଭିଡ଼ିଓରେ ଆପଣମାନେ ଅତି ସହଜରେ କିପରି ଆପଣଙ୍କର ବା ଆପଣଙ୍କର ବନ୍ଧୁବର୍ଗମାନଙ୍କର ବା ପରିବାର ବର୍ଗମାନଙ୍କର କିପରି ବୁକିଂ କରିବେ, ତ ଦେଖନ୍ତୁ ଏଇ ଭିଡ଼ିଓ। ତ ତା ପୂର୍ବରୁ ଆପଣଙ୍କର ଯେଉଁ ଫେଭରେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ସାର୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା, ଏଇ ଯେଉଁ ସର୍ଚ୍ଚ ଅଛି, ସେଇ ସର୍ଚ୍ଚରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଲେଖିବେ ଅଣ୍ଡର 45 ଟେଲିଗ୍ରାମ। ଦେଖନ୍ତୁ, ଆମେ ଅଣ୍ଡର 45 ଟେଲିଗ୍ରାମରେ ସର୍ଚ୍ଚ କରିଦେଲେ। କରିସାରିଲା ପରେ ଦେଖନ୍ତୁ, ଏଠି ଗୋଟେ ପେଜ୍ଟି ଆସିଲା। ତ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯେଉଁ ବୁକିଂ କରିବା ପୂର୍ବରୁ, ବହୁତ ପୂର୍ବରୁ ଆପଣଙ୍କୁ କ'ଣ କ'ଣ ଦରକାର। ପ୍ରଥମଟି ହେଉଛି cowin.gov.inରେ ରେଜିଷ୍ଟ୍ରେସନ୍, ଆପଣଙ୍କ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ୍ ହେବା ଦରକାର। ତା ସହିତ ଆପଣ କ'ଣ କରିବେ ନା, ପ୍ଲେ ଷ୍ଟୋର୍ ଯାଇକି ଆପଣ ଟେଲିଗ୍ରାମଟିକୁ ଆଗେ ଇନଷ୍ଟଲ୍ କରିନେଇଥିବେ। ତ ଏଇ ଦୁଇଟା ହେଇସାରିଲା ପରେ ଆପଣ କ'ଣ କରିବେ ନା, ଗୁଗୁଲ୍ ସର୍ଚ୍ଚରେ ଅଣ୍ଡର 45 ଟେଲିଗ୍ରାମଟାକୁ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଭଳି ପେଜ୍ଟି ଆସିବ। ଏଇଠି ଟେଲିଗ୍ରାମ ଏଲର୍ଟରେ କ୍ଲିକ୍ କରିଦେବେ। ଏଇଠି କରିସାରିଲା ପରେ ମାଗିବ ଷ୍ଟେଟ୍, ତ ଆପଣ ଆପଣଙ୍କ ଷ୍ଟେଟ୍ ଦେଇଦେବେ। ଯେମିତି ମୋ କ୍ଷେତ୍ରରେ ମୁଁ ଏଠି ଓଡ଼ିଶା ଦେଇଦେଉଛି। ତାପରେ ଡିଷ୍ଟ୍ରିକ୍ଟଟି ବାଛି ନେବେ। ତ ଡିଷ୍ଟ୍ରିକ୍ଟ ଯେମିତି ମୁଁ ଏଠି ବାଲେଶ୍ୱର ଦେଇଦେଲି। ତାପରେ ଦେଖନ୍ତୁ, ଏଠି ଅଣ୍ଡର 45 ବାଲେଶ୍ୱର ଟେଲିଗ୍ରାମ ଗ୍ରୁପ୍ଟି ପଳେଇ ଆସିଛି। ତ ଏଇଠି ଆପଣ କ୍ଲିକ୍ କରିଦେବେ। ଆପଣଙ୍କର ସେମିତି ଆପଣଙ୍କର ଦେଖେଇବ, ଆପଣଙ୍କ ଡିଷ୍ଟ୍ରିକ୍ଟର ଗ୍ରୁପ୍ଟି ଦେଖେଇବ। ତ ସେଇଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଏଇଭଳି ପେଜ୍ଟି ଆସିବ। ଏଠି ଆପଣ ଟେଲିଗ୍ରାମରେ କ୍ଲିକ୍ କରିଦେବେ। କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଜଏନ୍ ଚ୍ୟାନେଲ୍ ମାଗିବ। ତ ଏଇ ଚ୍ୟାନେଲ୍ ଆପଣ ଜଏନ୍ କରିନେବେ। ଦେଖନ୍ତୁ, ଜଏନ୍ ହେଇଗଲା। ତ ଦେଖନ୍ତୁ, ଆଉ ଥରେ କହି ରଖେ, ବେଳେବେଳେ ଏଇ ମ୍ୟୁଟ୍ ଜାଗାରେ ଜଏନ୍ ଥାଏ, ତ ଏଠି ବି ଆପଣ କ୍ଲିକ୍ କରିପାରିବେ। ତ ଏଠି ଜଏନ୍ କରିସାରିଲା ପରେ ଏଇଭଳି ପେଜ୍ଟି ଆସିବ। ତ ଦେଖନ୍ତୁ, 25 ତାରିଖରେ ଯେମିତି ମେସେଜ୍ ଅଛି, ବହୁତ ଗୁଡ଼ିଏ ମେସେଜ୍ ଅଛି ଯେ ଏଇ ସେଣ୍ଟରରେ ଏତୋଟି ସ୍ଲଟ୍ ବୁକ୍ ଅଛି। ସେଇଭଳି ଯେତେବେଳେ ଆପଣ ଏଇଟା ଜଏନ୍ କରିସାରିବେ, ଆପଣଙ୍କୁ ସେମିତି ପାଞ୍ଚ ଆପଣଙ୍କର ଗୋଟେ ମିନିଟ୍ 2 ମିନିଟ୍ ପୂର୍ବରୁ ଯେତେବେଳେ ଆସିଯିବ ଡୋଜ୍ ଆପଣଙ୍କ ଏରିଆରେ ଆଭେଲେବୁଲ୍ ଥିବ, ତାର ଗୋଟେ ମିନିଟ୍ କି 2 ମିନିଟ୍ ଆଗରୁ ଆପଣଙ୍କୁ ମେସେଜଟି ଏଇ ଗ୍ରୁପ୍ରେ ପଳେଇ ଆସିବ। ତ ଆପଣ ଜଣେ ଆଲର୍ଟ ଥିବେ, ଦେଖିବେ ଯେ ଆପଣ ଯେଉଁ ଏରିଆରେ ନେଇପାରିବେ ଭ୍ୟାକ୍ସିନ୍ଟି, ଆପଣ ନେଇପାରିବେ, ଆପଣଙ୍କ ଏରିଆ ହେଉ ବା ଯେଉଁ ପାଖ ଏରିଆ ହେଉ, ଯେଉଁଠି ଆପଣ ଭ୍ୟାକ୍ସିନ୍ ନେବାରେ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ତ ଯଦି ସେଇ ଏରିଆଟି ଆସିଗଲା, ତ କ'ଣ କରିବେ ନା, ଯଦି ସେଇ ଏରିଆଟି ଆସିଗଲା, ତାର ପିନ୍ ନମ୍ବରଟାକୁ ଟିକେ ମନେ ରଖିଦେବେ। ପିନ୍ ନମ୍ବର ମନେ ରଖି ସାରିଲା ପରେ କ'ଣ କରିବେ? ଏଇଠି ଯେଉଁଟା ଦେଖନ୍ତୁ, ଏଇଠି ଯେଉଁ ଲିଙ୍କଟି ଅଛି, ଏଇଠି କ୍ଲିକ୍ କରିଦେବେ। ଏଇ ଲିଙ୍କ କ୍ଲିକ୍ କଲେ କ'ଣ ହେବ ନା, କୋୱିନ୍ ୱେବସାଇଟ୍ଟି ଓପନ୍ ହେଇଯିବ। ମୁଁ କହି ରଖିଛି ପ୍ରଥମରୁ ଯେ ଆପଣଙ୍କୁ cowin.gov.inରେ ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହେବା ଦରକାର। ତ ଦେଖନ୍ତୁ, ଦେଲେ କ'ଣ ହେବ, ଆଉ ସେତେବେଳେ ଆପଣ ଯେଉଁ ଗୋଟେ ମିନିଟ୍ ଭିତରେ ଯେଉଁ ଆପଣ ସବୁ ସ୍ଲଟ୍ ସରିଯାଉଛି, ସେଟା ଆଉ ପ୍ରୋବ୍ଲେମ୍ ହେବ ନାହିଁ। ତ ପ୍ରଥମ କ'ଣ କରିବେ ନା, କୋୱିନ୍ ୱେବସାଇଟ୍ରେ, cowin.gov.inରେ ଆଗେ ମୋବାଇଲ ନମ୍ବରଟିକୁ ରେଜିଷ୍ଟ୍ରେସନ୍ କରିନେଇଥିବେ। ତ ଦେଖନ୍ତୁ, ଏଠି ଆପଣଙ୍କର ମୋବାଇଲ ନମ୍ବର ମାରିଦେବେ। ଦେଖନ୍ତୁ, ମୁଁ ମାରୁଛି। ମାରି ସାରିଲା ପରେ ଏଠି କ'ଣ କରିବେ? ଗେଟ୍ OTP ମାରିଦେବେ। ତ ଏଇଟା ବହୁତ ଜଲ୍ଦି କରିବା ପାଇଁ ଆପଣଙ୍କୁ ପଡ଼ିବ, କାରଣ ନହେଲେ ଆମର ସ୍ଲଟ୍ ସରିଯିବ। ତ ଦେଖନ୍ତୁ, ଏଇଠି ବର୍ତ୍ତମାନ ମେସେଜଟି ଆସିବ, ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ଆସିଗଲା। ତ ସେଇ OTPଟି ଏଠି ମୁଁ କ୍ଲିକ୍ କରିଦେବି। କ୍ଲିକ୍ କରିଦେଲି। କରିସାରିଲା ପରେ ଭେରିଫାଇ ଆଣ୍ଡ ପ୍ରୋସିଡ଼୍ରେ କ୍ଲିକ୍ କରିଦେଲି। ଦେଖନ୍ତୁ, ମୋର ଏଠି ଏଇଭଳି ପେଜ୍ଟି ଆସିବ। କିନ୍ତୁ ଦେଖନ୍ତୁ, ମୋର ଲେଖା ହେଉଛି, ଦେଖନ୍ତୁ, ରିସିଡ୍ୟୁଲ୍। କି ପାଇଁ ନା ମୁଁ ଅଲରେଡ଼ି ସିଡ୍ୟୁଲ୍ ହେଇଯାଇଛି। ଦେଖନ୍ତୁ କ'ଣ ଅଛି ନା, ମୋର SN high school 28 June 2021 9ରୁ 11 AM ଭିତରେ ମୋର ଅଛି। ତ ଏଠି କ'ଣ କରିବେ ନା, ଆପଣଙ୍କର ଏଠି ସିଡ୍ୟୁଲ୍ ଦେଖେଇବ। ତ ଏଠି ସିଡ୍ୟୁଲ୍ରେ କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ପିନ୍ରେ ସର୍ଚ୍ଚ କରିବେ। ମନେ ରଖନ୍ତୁ, ପିନ୍ରେ ସୁବିଧା ହେବ। ଆପଣ ଯେଉଁ ଏରିଆରେ ଆପଣ ଯେଉଁ ଦେଖେଇଥିବ ସେଇ ଟେଲିଗ୍ରାମ ଗ୍ରୁପ୍ରେ ଯେ ଆପଣଙ୍କ ଏରିଆରେ ଆସିଛି ବୋଲି ବା ଯେଉଁ ଏରିଆରେ ଆପଣ ନେଉଛନ୍ତି ବୋଲି, ସେଇଠି ସର୍ଚ୍ଚ କରିଦେବେ ସେ ନମ୍ବରଟି। ଯେମିତି ମୋ କ୍ଷେତ୍ରରେ ମୁଁ 756029 ମାରିଥିଲି ପିନ୍ଟି। ତ ମାରିକି ସର୍ଚ୍ଚ କରିସାରିଲା ପରେ ତଳକୁ ଶୀଘ୍ର ପଳେଇ ଆସିବେ। ଦେଖିବେ ଯେ ଆପଣଙ୍କ ସେଇ ଏରିଆଟା ଅଛି ନା, ନିହାତି ଆସିଥିବ, କାରଣ ସେଠି ଆପଣଙ୍କର ମେସେଜ୍ ଆସିଛି ମାନେ ଏଠି ନିହାତି ଥିବ। ତ ପଟାକିନା କ'ଣ କରିବେ, ସେ ସ୍ଲଟ୍ରେ କ୍ଲିକ୍ କରିଦେବେ। କରିସାରିଲା ପରେ କ'ଣ କରିବେ? ସେଠି ଗୋଟେ ଯେକୌଣସି ଟାଇମ୍ ଥିବ, ଯେକୌଣସି ଆପଣ ଟାଇମ୍ ଚୁଜ୍ କରିନେବେ। ଅତି ଶୀଘ୍ର ୱିଦିନ୍ ସେକେଣ୍ଡ, 2 ସେକେଣ୍ଡ, ଗୋଟେ ସେକେଣ୍ଡ 2 ସେକେଣ୍ଡ ଭିତରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଅଟୋମେଟିକ୍ ଭାବରେ କ'ଣ ହେଇଯିବ? ବୁକ୍ ହେଇଯିବ। ଏହା ହେଉଛି ଟ୍ରିକ୍। 18ରୁ 44 ବର୍ଷ ବୟସ ମଧ୍ୟରେ ବହୁତ ଲୋକ ଅଛନ୍ତି ଭ୍ୟାକ୍ସିନ୍ ନେବେ, କିନ୍ତୁ ଭ୍ୟାକ୍ସିନ୍ ଆସୁଛି କମ୍। ତେଣୁ ଏଇ ଟ୍ରିକ୍ ଆପଣ ଯଦି ୟୁଜ୍ କରିବେ, ଆପଣ ନିହାତି ଭ୍ୟାକ୍ସିନ୍ ନେଇପାରିବେ।
ଯେଉଁ ଇନଫର୍ମେସନ୍ଟି ମୁଁ ଦେଲି, ଆପଣଙ୍କ ପରିବାର ବର୍ଗକୁ ବା ବନ୍ଧୁବର୍ଗଙ୍କୁ ଦିଅନ୍ତୁ। ନିହାତି ଏଇ ଟ୍ରିକ୍ସ ଫଲୋ କଲେ ନିହାତି ଆପଣଙ୍କ ପରିବାର ବର୍ଗ, ନିଜେ ଏବଂ ବନ୍ଧୁବର୍ଗ ମଧ୍ୟ ଭ୍ୟାକ୍ସିନ୍ ନେଇପାରିବେ। ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିଲେ ଯେ ଭ୍ୟାକ୍ସିନ୍କୁ କିପରି ଆମେ ଅତି ଶୀଘ୍ର ବୁକ୍ କରିପାରିବା। ତ ମୁଁ ଭାବୁଛି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ହେଇଥିବ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ସାର୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।